ରାୟଗଡା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ 10 ଦଫା ସମ୍ବଳିତ ଦାବି ନେଇ ପ୍ରାୟ 2000 ଶ୍ରମିକ ସ୍ଥାନୀୟ ଗାନ୍ଧୀ ପାର୍କଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କାର୍ଯ୍ୟାଳୟର ଗଦା ଗଦା ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଦରଖାସ୍ତ ପଡ଼ି ରହିଥିଲେ ମଧ୍ୟ କାହାର ନଜର ନ ପଡ଼ିବା, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଯେଉଁ ଭାବରେ ରାୟଗଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସହାୟତା ପ୍ରଦାନ କରିବା କଥା ତାହା ନ ହେବା, ନୂତନ ଭାବେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେବା, ବିଭିନ୍ନ ସହାୟତା ପ୍ରଦାନର କାଳ ବିଳମ୍ବ କରିବା ସହ ଜିଲ୍ଲା ପ୍ରଶାସନ ବୋର୍ଡର ନିର୍ଦ୍ଦେଶନାମାକୁ ଗୁରୁତ୍ୱ ନ ଦେବା ଯୋଗୁଁ ନିର୍ମାଣ ଶ୍ରମିକମାନେ ଠିକ୍ ସମୟରେ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ଏନ୍ଏଫ୍ଆଇଟିୟୁର ରାଜ୍ୟ ସଭାପତି ପ୍ରଶାନ୍ତ ପାଢ଼ୀ କହିଥିଲେ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଜିଲ୍ଲା ଶ୍ରମ ଅଧିକାରୀ ଓ ଅନ୍ୟାନ୍ୟ ମାନବ ସମ୍ବଳର ଅଭାବ ସହ କାର୍ଯ୍ୟାଳୟର କମ୍ପ୍ୟୁଟର ସିଷ୍ଟମ ନଥିବା ଫଳରେ କାର୍ଯ୍ୟର ବିଳମ୍ବ ଘଟୁଛି ବୋଲି ନିର୍ମାଣ ଶ୍ରମିକ ସଭାପତି ନିରଞ୍ଜନ ପାତ୍ର କହିଥିଲେ। ଯଦି ଏହାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଚଳ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, local news.
SafeMusicList.com, royalty-free music for marketing and promotional videos.
ଆଜି ଯେଉଁ ଆମର ଲଢ଼େଇ ହେଉଛି, 10 ଦଫା ଦାବିକୁ ନେଇକି ଲଢ଼େଇ ହେଉଛି। ନିର୍ମାଣ ଶ୍ରମିକମାନେ ରାୟଗଡ଼ା ଜିଲ୍ଲାରେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର କୌଣସି ସମସ୍ୟାର ସମାଧାନ କରାଯାଉନାହିଁ। ଋତୁକାଳୀନ ସହାୟତା ନେଇକି ଶିକ୍ଷା, ସାଇକେଲ, ଯନ୍ତ୍ରପାତି ଏବଂ ପଞ୍ଜୀକରଣ ସମସ୍ତ ସମସ୍ୟା ଏଠି ରହିଛି, ଯେଉଁଟାକି ଯୁଦ୍ଧକାଳୀନ ଭିତ୍ତିରେ ସରକାର କହୁଛନ୍ତି ସହାୟତା ଆମେ ପହଞ୍ଚାଇ ଦେବୁ, କିନ୍ତୁ ଏଇଠି ବର୍ଷ ବର୍ଷ ଧରି ସମସ୍ତ ସହାୟତା ରାଶି ପଡ଼ିଥିବା ସ୍ଥଳେ ସେମାନଙ୍କୁ ଦିଆଯାଉନାହିଁ। ତା ସହିତ ଯେଉଁମାନେ ଦାଦନ ଶ୍ରମିକ ଅଛନ୍ତି, ସେମାନଙ୍କ ପଞ୍ଜୀକରଣ କରାଯାଉନାହିଁ ବା ଚିହ୍ନଟ କରାଯାଉନାହିଁ। ତା ସହିତ ଏଠି ଯେଉଁମାନେ ଆବେଦନ କରିଛନ୍ତି, ବର୍ଷ ବର୍ଷ ଧରି ଆବେଦନ ପତ୍ର ପଡ଼ିକି ରହୁଛି, ସେ ଫାଇଲ୍ ମଧ୍ୟ ବହୁତ ସମୟରେ ଖୋଜାଖୋଜି କଲେ ମଧ୍ୟ ମିଳୁନାହିଁ। ଆଜି ଅବ୍ୟବସ୍ଥା ମଧ୍ୟରେ ଶ୍ରମ ବିଭାଗ ଚାଲୁଛି। ତ ସରକାରକୁ ଆମେ ନିବେଦନ କରୁଛୁ, ଜିଲ୍ଲାପାଳ ଜିଲ୍ଲାର ଯେହେତୁ ମୁଖ୍ୟ ଲୋକ, ତାଙ୍କୁ ମଧ୍ୟ ନିବେଦନ କରିବା ପାଇଁ ଆସିଛୁ ଆମେ ଯେ ସେ ତୁରନ୍ତ ବ୍ୟବସ୍ଥା କରନ୍ତୁ, ଶ୍ରମ ବିଭାଗକୁ ଚଳଚଞ୍ଚଳ କରି ସମସ୍ତ ଦାବିକୁ ପୂରଣ କରିବା ସହିତ ଯେମିତି ନିର୍ମାଣ ଶ୍ରମିକମାନେ ସମସ୍ତ ସହାୟତା ପାଇବା ସହିତ ପଞ୍ଜୀକରଣର ବ୍ୟବସ୍ଥାରେ ସାମିଲ ହୋଇପାରିବେ, ସେ ପ୍ରକାର ଦାବିକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏଥିରେ ପ୍ରାୟ 30ଟାରୁ ଅଧିକ ପଞ୍ଜୀକରଣ ହୋଇଥିବା ନିର୍ମାଣ ଶ୍ରମିକ ସଂଘର ସାମୂହିକ ମହାସଂଘ ଗଠନ କରାଯାଇଛି। ଆଉ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ରାଜରାସ୍ତା ଅବରୋଧ କରାଯିବ। ଏ ପ୍ରକାର ସୂଚନା ରାଜ୍ୟ ସରକାରକୁ ଆମେ ଆପଣଙ୍କର ଜରିଆରେ ଦେବାକୁ ପାଉଛୁ।
ଆସିଛନ୍ତି ଆମର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ। ତାଙ୍କର ମୁଖ୍ୟ ଦାବି ରହୁଛି ଯେ ଶୀଘ୍ର ଶୀଘ୍ର ଜଣେ ବିଏଲ୍ଓ ପୋଷ୍ଟିଂ ହେଉ ଏବଂ ଯେତେ ସବୁ ବେନିଫିଟ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ, ତାକୁ ଠିକ୍ ଟାଇମ୍ରେ ତାଙ୍କ ପାଖରେ ପହଞ୍ଚୁ। ଏବଂ ଆମେ ମଧ୍ୟ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯାହା ବି ଆମେ ସରକାରଙ୍କ ତରଫରୁ ବେନିଫିଟ୍ ଦିଆଯାଉଛି, ସେ ଠିକ୍ ହିତାଧିକାରୀ ପାଖରେ ଯେମିତି ପହଞ୍ଚିବ ଏବଂ ଯଦି ଡିଲେ ହେବ ନାହିଁ। ଯେକୌଣସି ଡିଲେ ହେଲେ ତା'ର କିଛି ମାନେ ରହେନି। ଯେମିତି ଡିଲେ ହେବ ନାହିଁ ଏବଂ ସୁରୁଖୁରୁରେ ପାଇବେ, ବିନା ହଇରାଣ ହରକତରେ ପାଇବେ, ମୁଁ ଏନସିଓର କରିବି, ନିଶ୍ଚିତ ଭାବରେ ସେମାନେ ପାଇବେ।